1988 ବ୍ୟାଚ୍ର IPS officer JK Satyajit Mohanty, ତାଙ୍କୁ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ଆଉ ନୂଆ କମିଶନର ଭାବରେ ତାଙ୍କୁ ନୂଆ ଚ୍ୟାଲେଞ୍ଜ ବି ରହିଛି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଯେମିତିକି ଦେଖିବେ, ଯଦି ଦେଖିବା ହକି ୱାର୍ଲଡ କପ୍ ହଉ କି ଭିଭିଆଇଙ୍କ ସୁରକ୍ଷା ହଉ, ତା ସହିତ ସାଇବର କ୍ରାଇମ୍ ହଉ, ଜାଲନୋଟ କାରବାର ହଉ, ନିଯୁକ୍ତି ଜାଲିଆତି ହଉ, ଡ୍ରଗ୍ସ କାରବାର, କ୍ରାଇମ୍ରେ ଷ୍ଟୁଡେଣ୍ଟ, ଜମି ଠକେଇ, ମହିଳାଙ୍କ ସୁରକ୍ଷା, ଟିମ୍ ମ୍ୟାନେଜମେଣ୍ଟ, ଏମିତି ତାଙ୍କ ପାଇଁ 10ଟି ଚ୍ୟାଲେଞ୍ଜ ରହିଛି। ଯଦି ନୂଆ କମିଶନରଙ୍କ ନୂଆ ନିଯୁକ୍ତି କଥା ଦେଖିବା, ପ୍ରଥମେ ଆସିବା ହକି ୱାର୍ଲଡ କପ୍ ରହିଛି ଚ୍ୟାଲେଞ୍ଜ ନମ୍ବର 1, ଯେଉଁଟାକି ନଭେମ୍ବର 28ରୁ ଆରମ୍ଭ ହେଉଛି ଡିସେମ୍ବର 16 ପର୍ଯ୍ୟନ୍ତ, ଯେଉଁଟାକି 16ଟି ଦେଶ ଭାଗ ନେଉଛନ୍ତି ଏଇ ପୁରୁଷ ବିଶ୍ୱକପ୍ ହକିରେ। ତେଣୁ ଏଥିରେ ଯେଉଁ ରହିଛି ଖେଳାଳିଙ୍କ ସୁରକ୍ଷା କଥା ହଉ କି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ, ଯେଉଁ ଅଫିସିଆଲ ଆସିବେ ତାଙ୍କ ସୁରକ୍ଷା କଥା ହଉ, ଯେ ଯେଉଁ ହୋଟେଲ ଗୁଡ଼ିକରେ ରହିବେ ସେଗୁଡ଼ିକର ସୁରକ୍ଷା ହଉ, ଯେହେତୁ ଏଠି ହକି ମହାକୁମ୍ଭ ହେବ, ତେଣୁ ସମସ୍ତଙ୍କ ସୁରକ୍ଷା ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେମିତି ଏଇଟା ତାର ପରିଚାଳନା ହଉ, ସୁରକ୍ଷା କଥା ହଉ କି ଯେଉଁ ଭିଆଇପି ମାନେ ଆସିବେ ତାଙ୍କର ସୁରକ୍ଷା ହଉ, ସମସ୍ତଙ୍କ ସୁରକ୍ଷାକୁ ଯଦି ଦେଖିବା ତାକୁ ପ୍ରାଥମିକତା ଦିଆଯିବ। ଆଉ ଏଇଟାକୁ ମ୍ୟାନେଜମେଣ୍ଟ କରିବା ଗୋଟେ ପୋଲିସ କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯେହେତୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି, ତେଣୁ କମିଶନର ପୋଲିସର ଏଇଟା ପ୍ରମୁଖ ଭୂମିକା ତାର ନିର୍ବାହ କରିବ। ଆଉ ଏଠି ସୁରକ୍ଷା, ଖେଳାଳିଙ୍କ ସୁରକ୍ଷା ସହ ମ୍ୟାଚ୍କୁ କେମିତି ଠିକ୍ ଭାବରେ ପରିଚାଳନା କରିହେବ, ଯେମିତି କ୍ରାଉଡ୍ କଣ୍ଟ୍ରୋଲ, ଯେହେତୁ ଭିଡ଼ ଅଧିକା ହେବ, କ୍ରାଉଡ୍ କଣ୍ଟ୍ରୋଲ କେମିତି କରିହେବ, କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି କରିହେବ, ସେଇଟା ବି ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଖେଳାଳି ଆସିବା ଠାରୁ, ଅଫିସିଆଲ ଆସିବା ଠାରୁ ଯିବା ପର୍ଯ୍ୟନ୍ତ, ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ, ସମସ୍ତଙ୍କ ସୁରକ୍ଷା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନୂଆ କମିଶନରଙ୍କ ପାଇଁ। ଆସିବା 2 ନମ୍ବରକୁ ଆସିବା, ଯୋଉଟା ରହିଛି ଭିଭିଆଇପିଙ୍କ ସୁରକ୍ଷା ରହିଛି। 2 ନମ୍ବର ଯଦି ଦେଖିବା ଭିଭିଆଇପି, ଏଠି ତ ରାଜଧାନୀରେ ଭିଭିଆଇପିଙ୍କ ସୁରକ୍ଷା ପ୍ରଥମ ହେବ, ତା ସହିତ ସଚିବାଳୟ ରହୁଛି, ତା ସହିତ ଆସେମ୍ବଲି ରହୁଛି, ଏ ଆର ସୁରକ୍ଷା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ ଏଠି ଭିଭିଆଇପି ମାନଙ୍କ ଗସ୍ତ, ଯେହେତୁ ରାଜଧାନୀ ଏବେ ରାଜଧାନୀ ଭିଭିଆଇପିଙ୍କ ଗସ୍ତ ବଢୁଛି, କେତେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ତା ସହିତ ଏବେ ଆଗକୁ ଉପରାଷ୍ଟ୍ରପତି ଆସିବେ ଅଗଷ୍ଟ 16 ତାରିଖରେ, ତାପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେଣୁ ଅନେକ ସମୟରେ ଯେଉଁ ଭିଭିଆଇପିଙ୍କ ଗସ୍ତ ରହୁଛି, ଭିଭିଆଇପିଙ୍କ ଗସ୍ତକୁ ଯଦି ଆମେ ଆଖି ଆଗରେ ରଖିବା, ତାଙ୍କର ସୁରକ୍ଷା ଦାୟିତ୍ୱ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଖାଲି ସେତିକି ନୁହେଁ, ଦେଖିବା ଯଦି ଆଗକୁ 2019 ସାଧାରଣ ନିର୍ବାଚନ ମଧ୍ୟ ଆସୁଛି, ତେଣୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ହେଭିୱେଟ୍ ନେତାଙ୍କର ଏଠାରେ ଭିଡ଼ ଜମିବ, ସେଟା ଗୋଟେ ବଡ଼ ସୁରକ୍ଷା ଦାୟିତ୍ୱ ଯଦି ଦେଖିବା, ସେଟା ଗୋଟେ ବଡ଼ ବଡ଼ ସୁରକ୍ଷା ଚ୍ୟାଲେଞ୍ଜ ମଧ୍ୟ ରହିବ। କାରଣ ଭିଭିଆଇପିଙ୍କ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ରହିଛି, ସବୁବେଳେ ରହିଆସିଛି, ଆଗକୁ ମଧ୍ୟ ରହିବ। ସବୁବେଳେ ଅନେକ ସମୟରେ ଭିଭିଆଇପିଙ୍କ ଗସ୍ତ ଯେଉଁ ରହିଛି, କମିଶନର ପୋଲିସ ପାଇଁ ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇକି ରହିବ। ତାପରେ ଆସିବା ସାଇବର କ୍ରାଇମ୍, ଯେଉଁଟାକି ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସାଇବର କ୍ରାଇମ୍, ATM ଠକେଇ ହଉ କିମ୍ବା ଅନଲାଇନ୍ ଠକେଇ ହଉ, ତା ସହିତ ଅନଲାଇନ୍ ସପିଂ ଠକେଇ ହଉ କିମ୍ବା ସିମ୍ ସ୍ୱାପ୍ ଭଳି, ଯେଉଁଟାକି ଆମେ ବି ରିପୋର୍ଟ ଦେଖାଇଥିଲୁ, ସିମ୍ ସ୍ୱାପ୍ ଗୋଟେ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିছে। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ କହିବା ଯଦି ସାଇବର କ୍ରାଇମ୍ରେ ଏବେ ହେଉଛି ଭାଇରାଲ ଭିଡ଼ିଓ, ଯେଉଁଟାକି କେବଳ କମିଶନରେଟ୍ ନୁହେଁ, ଯଦି ଦେଖିବା ସାରା ଦେଶରେ ଭାଇରାଲ ଭିଡ଼ିଓ ଏବେ ପୋଲିସକୁ ଅଡ଼ୁଆରେ ପକାଇଛି। କାରଣ ଅନେକ ସମୟରେ ଭାଇରାଲ ଭିଡ଼ିଓକୁ ନେଇକି ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଛି ଭାଇରାଲ ଭିଡ଼ିଓ।